Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର FA3 exam ବିଜ୍ଞାନର 100% ରିଏଲ୍ କୋଶ୍ଚିନ୍ ଦେଖିବା 2023-24ର ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ଚାଲନ୍ତୁ, ଡେରି କ୍ଲାସ୍ଠୁ ଆରମ୍ଭ କରିବା। ଓକେ ପିଲାମାନେ, ଦେଖ କ'ଣ ଦେଇଛି ନା ଫର୍ମେଟିଭ୍ ଆସେସମେଣ୍ଟ 3 FA3 class ନାଇନ୍ଥର କପିରାଇଟ୍ ଅସ୍ଥାର କୋଶ୍ଚିନ୍ 2023-24ର। ଟାଇମ୍ ପିଲାମାନେ ମିଳୁଛି ତୁମକୁ ଘଣ୍ଟେ 15 ମିନିଟ୍, ଫୁଲ୍ ମାର୍କ ହେଉଛି 50। Okay, name of the student, ଏଠି ନେମ୍ ଲେଖିବ, ରୋଲ୍ ନମ୍ବର, ଏଠି ସେକ୍ସନ୍। ପ୍ରଥମେ ଦେଖ ଆମର କ'ଣ ଦେଇଛି ନା ପିରିୟଡ଼ିକ୍ ଟେଷ୍ଟ ଯାହାକି ଦେଇଛି। ଓକେ, ୟୁନିଟ୍ 1 ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚନ୍ ଦେଲା, 9 ଗ୍ରାମ ଜଳକୁ ବିଘଟନ କରି ସେଥିରୁ କେତେ ଗ୍ରାମ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ମିଳେ? ଓକେ, ତ ଆନ୍ସର୍ କ'ଣ ଲେଖିବା? 9 ଗ୍ରାମ ହାଇଡ୍ରୋଜେନ୍, 1 ଗ୍ରାମ ହାଇଡ୍ରୋଜେନ୍ ଆଉ 8 ଗ୍ରାମ ଅକ୍ସିଜେନ୍ ମିଳେ। ଓକେ, ଏଇଟା 1 ଗ୍ରାମ। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା କ୍ୱେଶ୍ଚନ୍ 2 ଯାହାକି ମୌଳିକର ସଂଯୋଜନ କ୍ଷମତା କ'ଣ କୁହନ୍ତି? କ'ଣ କୁହନ୍ତି ନା ଯୋଜ୍ୟତା କୁହନ୍ତି। ଦେନ୍ ଦେଖ, କ୍ଲୋରିନ୍ ଅଣୁର ଆଣବିକ ବସ୍ତୁତା କେତେ ନା 3.5। ଓକେ, ଏଇଟା ଭୁଲ ଅଛି, କେତେ ନା 35.5। ଓକେ, ଦେନ୍ ଦେଖ କ'ଣ ଦେଇଛି, ସୁନାର ଲାଟିନ୍ ନାମ, ରାସାୟନିକ ନାମ ଲେଖ। ତ କ'ଣ ପିଲା, ଲାଟିନ୍ ନାମ ହେଉଛି ଆରିୟମ୍। ଓକେ, ଆଉ ସିଏ କ'ଣ କହିଲେ? ରାସାୟନିକ ନାମ। ତ ରାସାୟନିକ ନାମ ପିଲା ଲେଖିବ AU। Okay, ଏଇଟା ଭୁଲ ଅଛି। ସୁନାର ଲାଟିନ୍ ନାମ ହେଉଛି ଆରିୟମ୍ ଆଉ କ'ଣ ରାସାୟନିକ ନାମ ହେଉଛି AU, ବୁଝିଲା? ଦେନ୍ ଦେଖ, 5 ନମ୍ବର କ'ଣ ଦେଇଛି ନା ଦେଲା କି ଯଦି Z equal 7 ହୁଏ, ତେବେ ଏହା କେଉଁ ମୌଳିକକୁ ସୂଚାଏ ନା ଏହା ହେଉଛି ନାଇଟ୍ରୋଜେନ୍ ବା NAକୁ ସୂଚାଏ, ବୁଝିଲା? ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ୍ ୟୁନିଟ୍ 2 କ'ଣ ଦେଲା? ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ଓଜନ ଏକ କେଉଁ ରାଶି ନା ଓଜନ ଏକ ସଦିଶ ରାଶି। ଦେନ୍ ଦେଖ, ଲାକ୍ଟୋମିଟର ଓ ହାଇଡ୍ରୋମିଟର କ୍ଷେତ୍ରରେ କେଉଁ ବୈଜ୍ଞାନିକ ସୂତ୍ର କାର୍ଯ୍ୟ କରେ ନା ଆର୍କିମିଡିସ୍। ଦେନ୍ ଦେଖ, ପୃଥିବୀର ଯେକୌଣସି ବସ୍ତୁ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ କ'ଣ କୁହାଯାଏ ନା ମାଧ୍ୟାକର୍ଷଣ ବଳ। ଦେନ୍ ଆପେକ୍ଷିକ ସାନ୍ଦ୍ରତା ଏକକ କ'ଣ ନାହିଁ? ଓକେ, ତାର ଏକକ କ'ଣ ନାହିଁ। ଦେନ୍ 5 ଦେଖ, ରେଳ ଲାଇନ୍ ଧାରରେ ଲମ୍ବା ଭାବରେ କାଠଖଣ୍ଡ ରଖିବା ଦ୍ୱାରା ଭୂମି ଉପରେ ରେଳଗାଡ଼ିର କ'ଣ ମିଳିଥାଏ ନା ବେଗ ମିଳିଥାଏ, ବୁଝିଲା? ଦେନ୍ ଦେଖ ପିଲାମାନେ, ୟୁନିଟ୍ 3 ଯାହାକି ଦେଲା, ସମସ୍ତ ପ୍ରଶ୍ନ ଉତ୍ତର ଦିଅ। କ'ଣ ninth class formative assessment FA3 page number 2। କେଉଁ ଟିସୁ? ସମସ୍ତ ପିଲାମାନେ ଯେଉଁମାନେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଏବେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ। ଆଗକୁ କ'ଣ ତୁମର FA4 ଆସୁଛି, ଆନୁଆଲ୍ ଏକ୍ଜାମ୍ ସବୁକିଛି କ'ଣ ପ୍ରୋଭାଇଡ଼ କରାଯିବ। ଆଣ୍ଡ ଆମର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, କ୍ଲିକ୍ କରି ଜଏନ୍ ହେଇଯାଅ, ବୁଝିଲା? ଦେନ୍ ଦେଖ, କେଉଁ ଟିସୁ କାଣ୍ଡ ଚେରକୁ ଅଧିକ ମୋଟା କରିଥାଏ ନା କ'ଣ? ଆନ୍ସର୍ ମେରିଷ୍ଟୋମାଟିକ୍ ଟିସୁ। ଦେନ୍ ଦେଖ, ମରୁଉଦ୍ଭିଦର କୋଲେନକାଇମା ସ୍ତରଟି କିପରି ନା ମୋଟା। ଦେନ୍ ଦେଖ, ୟୁନିଟ୍ 3 3 ନମ୍ବର, ଏପିଥେଲିଆଲ ଟିସ୍ୟୁର କୋଷ ଗୁଡ଼ିକ କାହା ଉପରେ ସଜ୍ଜିତ ଥାନ୍ତି ନା ଆଧାର ଝିଲ୍ଲି ଉପରେ। ଓକେ, ଦେନ୍ ଦେଖ 4 ନମ୍ବର, ଅମ୍ଳଜାନ, ଖାଦ୍ୟ ଆଦି କିଏ ପରିବହନ କରି ଖାଦ୍ୟ କିଏ କରି ଶରୀର ବିଭିନ୍ନ କୋଷକୁ ଯୋଗାଇଥାଏ? ତ ଏଇଟା କିଏ ହେବ ପିଲାମାନେ? ଆନ୍ସର୍ କ'ଣ ହେବ ନା କ୍ୱେଶ୍ଚନ୍ ନମ୍ବର 4 ଏଇଟା ଟିକେ କ'ଣ ଆନ୍ସର୍ ନେକ୍ସଟ ଭିଡ଼ିଓରେ କହିଥିଲି, ଦେଖିଦିଅ। ଓକେ, ପ୍ରିଭିୟସ୍ ଭିଡ଼ିଓରେ। 5 ନମ୍ବର ଦେଖ ପିଲାମାନେ, କେଉଁ କୋଷ ମାଏଲିନ୍ ଯୁକ୍ତ ବିହୀନ ହୋଇଥାଏ ନା ଲିମ୍ଫୋସାଇଟ୍। ଦେନ୍ ଦେଖ, ୟୁନିଟ୍ 4 ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 5 କ୍ୱେଶ୍ଚନ୍ ଦେଇଛି, ଭାଇରସ୍ ନିଜସ୍ୱ କେଉଁ ପ୍ରକ୍ରିୟା ନଥାଏ? ଭାଇରସର ନିଜସ୍ୱ କୋଷ ପ୍ରକ୍ରିୟା ନଥାଏ। ଦେନ୍ ରୋଗ ପ୍ରତିରୋଧକ ବ୍ୟବସ୍ଥା କେଉଁ ଦୁଇ ଉପାୟରେ କରାଯାଇଥାଏ ନା ପ୍ରଥମ ହେଉଛି କ'ଣ ସାଧାରଣ ବ୍ୟବସ୍ଥା, ଦେନ୍ ହେଉଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ଦେନ୍ ଦେଖ, ପିତ୍ତରସରେ ଥିବା ବର୍ଣ୍ଣକଣା କ'ଣ କୁହାଯାଏ ନା ଫେଟି ଏସିଡ୍ କୁହାଯାଏ, ବୁଝିଲା? ଦେନ୍ ଦେଖ, କ'ଣ କ୍ୱେଶ୍ଚନ୍ ଦେଇଛି ନା DOT ଇଂରାଜୀର ପୁରା ନାମ କ'ଣ ନା ଡାଇରେକ୍ଟଲି ଅବଜର୍ଭଡ ଥିଓରି ଥେରାପି। ଏଇଟା ଥିଓରି ନାହିଁ, ଥେରାପି ଭୁଲ ଲେଖା ହେଇଛି। ଦେନ୍ ଦେଖ, ଭାରତର ପୋଲିଓ କେଉଁ ମାସରେ ଅଧିକ ବୃଦ୍ଧି ହୁଏ ନା ଭାରତରେ ଅଗଷ୍ଟ ସେପ୍ଟେମ୍ବରରେ, ବୁଝିଲା? ଦେନ୍ ଦେଖିଲେ ଏଇଠି ମଲ୍ଟିପୁଲ୍ ଆସେସମେଣ୍ଟ ଷ୍ଟାର୍ଟ ହେଉଛି ଆମର ninth class formative assessment FA3 page number 3 multiple assessment। ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। ୟୁନିଟ୍ 1 ଦେଲା, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପରମାଣୁର ନ୍ୟୁକ୍ଲିୟସ୍ ଥିବା ପ୍ରୋଟନ୍ ନ୍ୟୁଟ୍ରନର ମୋଟ ସଂଖ୍ୟା କ'ଣ କୁହାଯାଏ ନା ପରମାଣୁ ବସ୍ତୁତ୍ୱ କୁହାଯାଏ। ଦେନ୍ ଦେଖ, ସୋଡ଼ିୟମ ପ୍ରତୀକ Na ପାଇଁ ତାର ଲାଟିନ୍ ନାମଟି କ'ଣ? ଲାଟିନ୍ ନାମଟି ନାଇଟ୍ରିୟମ୍। ଦେନ୍ କେଉଁ ମୌଳିକର ଏକ ଆଇସୋଟୋପ କ୍ୟାନ୍ସର ରୋଗର ଚିକିତ୍ସା ବ୍ୟବହାର ହୁଏ ନା କ'ଣ? ଏଇଟା ଭୁଲ ଅଛି, ଆନ୍ସର୍ ଭୁଲ ଅଛି, ଏଇଟା ମୁଁ କହିବି ନେକ୍ସଟ ଭିଡ଼ିଓରେ। ଆଉ ସମାନ ବସ୍ତୁ ଦିଅ, କୋବାଲ୍ଟ ଲେଖିଦେବ ନହେଲେ। ସମାନ ବସ୍ତୁତ୍ୱ ସଂଖ୍ୟା ଥାଇ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକ କ'ଣ କୁହାଯାଏ ନା ଆଇସୋଟୋପ କୁହାଯାଏ ତାକୁ। ଓକେ, ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲେ ନା ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ ସଂକେତ କ'ଣ ନା ଜି। ଓକେ, ଦେନ୍ ଦେଖ, ୟୁନିଟ୍ 2 ଦେଲେ ଯାହାକି ଉପଯୁକ୍ତ କ'ଣ ସମ୍ବନ୍ଧ କର କ ସ୍ତମ୍ଭ ଖ ସ୍ତମ୍ଭ, ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। କ'ଣ ଦେଲା ନା ଏଲ୍ ଲଭସିୟର, ଏଇଟା କ'ଣ ହେବ ପିଲାମାନେ? ବସ୍ତୁତ୍ୱ ସଂରକ୍ଷଣ। ଓକେ, ଦେନ୍ ଦେଲା କ'ଣ ଜେଲ୍ ପ୍ରବେଶ, ଏଇଟା ହେବ Na। ଏଭୋଗାଡ୍ରୋ ସଂଖ୍ୟା ସ୍ଥିରାନୁପାତ ନିୟମ, ଜେଜେ ଟମସନ୍ ହେବ ଇଲେକ୍ଟ୍ରନର ଆବିଷ୍କାର, ରଦରଫୋର୍ଡ ହେବ ସୁନାପାତିଆ ପରୀକ୍ଷା। ଦେନ୍ ଦେଖ, ୟୁନିଟ୍ 3 ପିଲାମାନେ କ'ଣ ଦେଲା ନା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରୁଥିବା ଅଣୁଚକ୍ରିକାର ଆୟୁଷ କେତେ ନା 8ରୁ 12 ଘଣ୍ଟା। ନେକ୍ସଟ ଦେଲା କ'ଣ ସ୍କ୍ଲେରେନକାଇମା ଟିସ୍ୟୁର କୋଷ ଗୁଡ଼ିକ ଭିତରେ ଥିବା କ'ଣ ଥିବାରୁ ଏହା ସ୍ଥୂଳ ଶକ୍ତ ହୋଇଥାଏ ନା ଲିଗ୍ନିନ୍ ଥିବାରୁ। ଦେନ୍ ଦେଲା ଫ୍ଲୋଏମ୍ ଟିସ୍ୟୁର ନିର୍ଜୀବ ଉପାଦାନଟି କ'ଣ ପିଲାମାନେ? ନା ଫ୍ଲୋଏମ୍ ଫାଇବର। ଦେନ୍ ଦେଖ, କେଉଁ ପ୍ରକାର ଟିସ୍ୟୁର କୋଷ ଗୁଡ଼ିକ କ'ଣ ପୁନର୍ବ୍ୟବହାରକ୍ଷମ? ନା ଏପିଥେଲିଆଲ। ଦେନ୍ ଦେଖ, 5 ନମ୍ବର ଯାହାକି ରକ୍ତ କେଉଁ ପ୍ରକ୍ରିୟା ଦ୍ୱାରା କ'ଣ କେଉଁ ପ୍ରକ୍ରିୟା କେଉଁ ପ୍ରକାର ଟିସ୍ୟୁ ଉଦାହରଣ? ନା ତରଳ ସଂଯୋଜକ। ଦେନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ୟେସ୍, ୟୁନିଟ୍ 4 ଯାହାକି ଦେଲା ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ହେପାଟାଇଟିସ୍ ବି ସଂକ୍ରମଣର ମାଧ୍ୟମ କ'ଣ ପିଲାମାନେ? ନା ଭୂତାଣୁ। ଦେନ୍ ଦେଖ, ଓକେ, 2 ନମ୍ବର ଯାହାକି ଜଳାନ୍ତକ ରୋଗ ସୃଷ୍ଟି କରୁଥିବା ପାଗଳା କୁକୁର ପ୍ରାଣୀ ମାନେ କେଉଁ ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି? ନା ରାବଡୋଭିରିଡି। ଦେନ୍ ପୋଲିଓ ରୋଗର ଗୁପ୍ତକାଳ କେତେ ଦିନ? ନା 3ରୁ 4 କ'ଣ 3.4ରୁ 4 ଦିନ। ଓକେ, ଦେନ୍ ମ୍ୟାଲେରିଆ ରୋଗର ପ୍ରଧାନ ଲକ୍ଷଣ ହେଉଛି ଜ୍ୱର। ଦେନ୍ ତାର କ'ଣ ନା କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? ନା ଭିଟାମିନ୍ ଏ ଅଭାବରେ। ଓକେ, ତ ପିଲାମାନେ, ବାସ୍ ଆଜି ଏତିକି ଥିଲା କ'ଣ ୟୁନିଟ୍ 4 ମଧ୍ୟ ସରିଲା। ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା କ୍ଲାସ୍ ନାଇନ୍ଥର FA3 exam ପାଇଁ ସାଇନ୍ସର 100% ରିଅଲ୍ କ୍ୱେଶ୍ଚିନ୍ ଆଲୋଚନା କଲେ। ତ ପିଲାମାନେ, ସମସ୍ତେ କ'ଣ ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓ ଲାଇକ୍ କର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ, ଯାହାଦ୍ୱାରା କ'ଣ ଆଗକୁ ଭିଡ଼ିଓ ଆସିଲେ ଦେଖିପାରିବ, ବୁଝିଲ? ଚାଲ ଭିଡ଼ିଓ ରଖିବା। Thank you.